ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଖମାର ଅଞ୍ଚଳରେ ହାତୀ ଉପଦ୍ରବ କାରଣରୁ ସମସ୍ତ ବନ କର୍ମଚାରୀ ଧାନ ଫସଲକୁ ସୁରକ୍ଷା ଦେଉଥିବା ବେଳେ ଚୋରା କାଠ ବେପାରୀ ଏହାର ଫାଇଦା ଉଠାଉଛନ୍ତି। ଖମାର ବନ ବିଭାଗରେ ସୀମିତ ସଂଖ୍ୟକ କର୍ମଚାରୀ ଥିବା ସତ୍ତ୍ୱେ ବିଭିନ୍ନ ସମୟରେ କାଠ ମାଫିଆ ଓ ଏହା ସହିତ ବ୍ୟବହୃତ ଯାନବାହନକୁ ଜବତ କରିବାରେ ସଫଳତା ଅର୍ଜନ କରିଛି ଖମାର ବନ ବିଭାଗ। ଗତ 5 ତାରିଖ ସନ୍ଧ୍ୟା ସମୟରେ କଣିହାଁ ଅଞ୍ଚଳର ଅର୍କିଳ ଗ୍ରାମରୁ ବିଜିଗୋଳ ଗ୍ରାମକୁ ଏକ ପିକଅପ୍ ଭ୍ୟାନ୍ ଯୋଗେ ଶାଳକାଠ ଚୋରାଚାଲାଣ ହେଉଥିବା ଖବର ପାଇ ବନପାଳ ପ୍ରଦୀପ କୁମାର ଶତପଥୀଙ୍କ ନେତୃତ୍ୱରେ ନିଜ ସହକର୍ମୀଙ୍କ ସହିତ ଭାଲୁକି ଛକଠାରେ ଜଗି ରହିଥିଲେ। ଉକ୍ତ କାଠ ବୋଝେଇ ଭ୍ୟାନ୍ଟିକୁ ଦେଖିବା ମାତ୍ରକେ ଗାଡ଼ି ଚାଳକ ଓ ସହଯୋଗୀଙ୍କୁ କାବୁ କରିନେଇଥିଲେ ବନ କର୍ମଚାରୀ। 40 ଖଣ୍ଡ ଶାଳକାଠ ପିକଅପ୍ ଭ୍ୟାନ୍ ସହିତ ଗାଡ଼ି ଚାଳକ ହେମନ୍ତ କୁମାର ପାଣି ଓ ସହଯୋଗୀ ଅନିରୁଦ୍ଧ ସାହୁଙ୍କୁ ଗିରଫ କରିଛି ବନ ବିଭାଗ। ଜବତ ହୋଇଥିବା ଶାଳକାଠର ଆନୁମାନିକ ମୂଲ୍ୟ 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ବନପାଳ ପ୍ରଦୀପ କୁମାର ଶତପଥୀ।
ଅର୍କିଡ଼ିରୁ NTPC ଯିବାର ଥିଲା। ତାର ଆମେ ଖବର ପାଇକି ସାମ୍ନାରୁ ପେଟ୍ରୋଲିଂ ଗାଡ଼ି ସେପଟେ ପେଟ୍ରୋଲିଂ କରୁଥିବା ସମୟରେ ଧରା ପଡ଼ିଲା।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ?
30-35 ହଜାର ଟଙ୍କା ହେବ। ଦୁଃସାହସ ତ କେମିତି କରୁଛନ୍ତି ସେଟା ଆମେ କହିପାରିବୁନି, କିନ୍ତୁ ଯେତିକି ବି ଚୋରା ଗାଡ଼ି ଚୋରା ଚାଲାଣ ହେଉଛି, ଆମେ ତାକୁ ଚୋରା ଗାଡ଼ି ଧରିବା ପାଇଁ ଚେଷ୍ଟା କରୁଛୁ। ପେଟ୍ରୋଲିଂ କରୁଛନ୍ତି, ଆମେ ତ ରାତି ଦିନ ସବୁବେଳେ ପେଟ୍ରୋଲିଂ ଚାଲିଛି।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।